ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୋଟର ଚାଳକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ମଇ ଦିବସ ଏବଂ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଓଡ଼ିଶା ମୋଟର ଚାଳକ ସଂଘର ଉପସଭାପତି କିଛିଦିନ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନିମନ୍ତେ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଡ୍ରାଇଭରମାନଙ୍କ ପରିଚୟ ପତ୍ରକୁ ପଞ୍ଜୀକରଣ ବିଷୟରେ ଆଲୋଚନା କରାଯିବା ସହ ସଂଘ ତରଫରୁ ଡ୍ରାଇଭରମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଆଜି ଗଜପତି ଜିଲ୍ଲାରେ ସମସ୍ତ ବସ୍, ଟାଟା ମ୍ୟାଜିକ୍, ଅଟୋ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଏନ୍ ଶ୍ରୀନିବାସ ପରିଚାଳନା କରିଥିବା ବେଳେ ଜଗଦୀଶ ପାଣିଗ୍ରାହୀ, ଉମାଶଙ୍କର ଜେନା, ଗୋପାଳକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏ ବିଷୟରେ ମୁଁ କ'ଣ କହୁଛି ବୋଲେ, ସବୁଦିନ ପାଇଁ ଏମିତି କେବେ ଡାକିଲେ ସେତେବେଳେ ସମସ୍ତେ ଏତିକି ଅଧା ଆସିଛନ୍ତି, ଆହୁରି ଅଧା ଅଛନ୍ତି। ସେ ଅଧା ବି ମିଶିକି କଥା ହେଲେ ଟିକେ ଭଲ ଥିବ। କାହାର ମାଇଣ୍ଡରେ କ'ଣ ଅଛି କିଛି ଜଣା ପଡୁନି।
ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅ ଆଇଲେ।
ଆକ୍ସନ ବୋଲେ ସମସ୍ତେ ଗୋଟେ, ଆଉ ଆକ୍ସନ କ'ଣ ନେବା?
ମିନିମମ୍ ଗୋଟେ କାମ କର, 50 ଟଙ୍କା ହେଲେ ଫାଇନ୍ ବାନ୍ଧିବ, କିଏ ନ ଆଇଲେ ହେଲା।
ଫାଇନ୍ ସେ ବିଷୟ ହେଇପାରିବ। ଏ ମନ୍ଥଲି ପାଇଁ ଏକା ଗଣ୍ଡଗୋଳ ହେଇଯାଉଛି, ଆଉ ଫାଇନ୍ ଆହୁରି ତାହେଲେ ଥିବ। ସମସ୍ତ ଏବେ ଯେତିକି ଆସିଛୁ, ଆଉ ଯେ ଆସିନାହାନ୍ତି ତାଙ୍କୁ ଆମର ଏଠି କ'ଣ ହେଇଛି ଜଣେଇଦେଲେ ତାଙ୍କେ ଜାଣିବେ ଯେ କ'ଣ ହେଇଛି, ମ୍ୟାଟର କ'ଣ କଥା ହେଲେ ସବୁ ତାଙ୍କେ ଜାଣିବେ, ନ ଆସିବା ଲୋକ।
ଆରେ ବହୁତ କୋଟା କହିଲା ବେଳକୁ ଡିଷ୍ଟର୍ବ କରିବ।
ତାପରେ କ'ଣ?
ଗଜପତିରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।